କଳିଙ୍ଗ ସମାଚାର।
ବିଜେପି କୁଚିଣ୍ଡା ମହିଳା ମୋର୍ଚ୍ଚା ତରଫରୁ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରର କୁଶପୁତ୍ତଳିକା ଦାହ କରାଗଲା ଏବଂ 5 ଦଫା ଦାବି ନେଇ ମହାମହିମ ରାଜ୍ୟପାଳଙ୍କୁ ଉଦ୍ଦେଶ୍ୟ କରି କୁଚିଣ୍ଡା ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ରାଜକିଶୋର ମିଶ୍ରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟ ଲିଲିମା କାଲୋ, ମମତା ପଟେଲ, ଜିଲ୍ଲା ଉପସଭାନେତ୍ରୀ ଅନୁପମା ନାୟକ, ପୁଷ୍ପାଞ୍ଜଳି ପଟେଲ, ସୁରେଶ୍ୱରୀ ପଶାୟତ, ସୌଦାମିନୀ ଛତ୍ରିଆ, ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ, ଜିଲ୍ଲା ସାଧାରଣ ସମ୍ପାଦକ ସୁଶୀଲ କର, ଜିଲ୍ଲା ପ୍ରବକ୍ତା ପିଙ୍କୁ ପାଣି, ନଗର ଉପସଭାପତି ମହେଶ ରାୟ, ଯଶୋବନ୍ତ ବଳୁଆ, ନଗର ସାଧାରଣ ସମ୍ପାଦକ ପ୍ରାଣବନ୍ଧୁ ନାଥ, ସରୋଜ ଡନସେନା, ବିବେକ ରାୟ ପ୍ରମୁଖ ଉପସ୍ଥିତ ଥିଲେ।
ସମ୍ବଲପୁର ଜିଲ୍ଲା ମହିଳା ମୋର୍ଚ୍ଚାର ଭାଇସ୍ ପ୍ରେସିଡେଣ୍ଟ। ଆଜି ନବୀନ ସରକାରଙ୍କ ଅପାରଗତା ସରକାରରେ ମହିଳା ନିର୍ଯାତନା ବଢ଼ି ବଢ଼ି ଚାଲିଛି। ଯାହାର ଗତ 8 ତାରିଖନୁ ମମିତା ମେହେର ବୋଲି ଜଣେ ଟିଚର ଯିଏକି ନିଖୋଜ ଥିଲେ, ତାଙ୍କର ସେ ଗୋବିନ୍ଦ ସାହୁ ସେ ତାଙ୍କୁ ନେଇକରି ଆଜି ନିଜେ ସ୍ୱୀକାର କରିଛନ୍ତି ଯେ ସେ ତାଙ୍କୁ ମର୍ଡର କରିଛନ୍ତି ବୋଲିକିରି। ଆଉ ସେ ନିଜେ ସେଟା ଠିକା ନେଇଥିଲେ। ସେ ତାଙ୍କର ସେ ଖେଳ ପଡ଼ିଆରେ ସେ ତାଙ୍କର ସେ ଗଳିତ ଶବ ହାଡ଼ ମିଳିଲା ଆଉ ତାଙ୍କର ପାଉଁଜି ମିଳିଲା, ସୁନା ଚେନ୍ ମିଳିଲା। ତ ଶିକ୍ଷାନୁଷ୍ଠାନ ଯେନ୍ଟାକି ଛୁଆମାନେ ସେଠାନେ ଶିକ୍ଷା ପାଏସନ୍, ନିଜର ଭବିଷ୍ୟତ ପାଏସନ୍, ଏଭଳି ପବିତ୍ର ଶିକ୍ଷାନୁଷ୍ଠାନରେ ଏଭଳି ଦୁର୍ଭାଗ୍ୟଜନିତ ଘଟଣା ଅତ୍ୟନ୍ତ ଅତ୍ୟନ୍ତ ନିନ୍ଦାଦାୟକ ଘଟଣା ଅଟେ, ଯେନ୍ଥି ଲାଗି ବୋଲିକିରି ନବୀନ ସରକାରଙ୍କ ବହୁ ମନ୍ତ୍ରୀ, ବହୁ ନେତାମାନେ ଏଥି ସମ୍ପୃକ୍ତ ଅଛନ୍ତି। ତ ଆମେ ସେ ସବୁ ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛୁଁ।
ତ ଆଜି କୁଚିଣ୍ଡାରେ କାଣା ପ୍ରୋଗ୍ରାମ ରଖିଥିଲେ?
ଆମେ କୁଚିଣ୍ଡାରେ ଆଜି ଆମେ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛୁଁ। ଆଉ ତାର ସଙ୍ଗେ ସଙ୍ଗେ ଏ ଘଟଣାରେ ଯେନ୍ମାନେ ବି ସମ୍ପୃକ୍ତ ଅଛନ୍ ସମସ୍ତଙ୍କୁ ଉପଯୁକ୍ତ ଦଣ୍ଡ ମିଲୁ ଏବଂ ମମିତା ମେହେରଙ୍କୁ ନ୍ୟାୟ ମିଲୁ ବୋଲିକିରି ଆମେ ଆଜି ଦାବିପତ୍ର ଦେଇଛୁଁ।
ଦେଖନ୍ତୁ, ଆମେ ଆଜି କୁଚିଣ୍ଡା ମହିଳା ମୋର୍ଚ୍ଚା ତରଫରୁ, ଆମେ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ତରଫରୁ ଆମେ କଳାହାଣ୍ଡି ଜିଲ୍ଲାର ଯେଉଁ ମମିତା ମେହେର ମର୍ଡର କେସ୍ର ନ୍ୟାୟ ଦାବିରେ ଆମେ ଉପଜିଲ୍ଲାପାଳ ପାଖକୁ ଗୋଟେ ଦାବିପତ୍ର ଦେଇଛୁ। ଆମର ଦାବି ରହୁଛି ଯେ ଆମର ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଦାବି ଆମର ଦାବି ରହୁଛି, କାହିଁକିନା ତାଙ୍କର ପୁରାପୁରି ହାତ ଅଛି ସେଇ ମର୍ଡର କେସ୍ରେ। ସେଥିପାଇଁ ଆଉ ଆମର ଯେଉଁ ସେଇ କେସ୍ରେ ଯେଉଁମାନେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ବି ଦଣ୍ଡ ଦିଆଯାଉ, ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। ଏଇଟା ଆମର ମୁଖ୍ୟ ଦାବି ରହୁଛି।
ଆମେ ଦେଖୁଥିଲୁ କୁଶପୁତଳା ଦାହ କରିଥିଲେ ଏସଡିଏଫ ଅଫିସ ସାମ୍ନାରେ।
ଆଜ୍ଞା, ଆମେ ସେଥିପାଇଁ ଆମେ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତ୍ତଳିକା ଦାହ କଲୁ ଆଜି।
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।